ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟେ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, 1, 2, 3। ଦେଖନ୍ତୁ, ମୁଁ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଯାଇଥିଲି। 10 କିଲୋମିଟର ଦୌଡ଼ି ଆସିଲି। ଦେଖ, ଝାଳରେ ପୁରା ସରସର ହେଇଯାଇଛି। ଚାଲନ୍ତୁ, ଆଜି ସକାଳର କ'ଣ କ'ଣ କାମ ହେବ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ରାଧିକା ବାବା ଉଠି ସକାଳେ ଝାଡ଼ୁ ମାରୁଛନ୍ତି, ମା ବସିଛନ୍ତି। ଦେଖନ୍ତୁ, ଆଜି ବି ଘର କମ୍ପ୍ଲିଟ୍ ହେଇପାରିଲା ନାହିଁ। ଆଉ ମିସ୍ତ୍ରୀ ପାଖକୁ ଯାଇଥିଲି, କାଲି ଆସିବା କଥା। କାଲି କଣ୍ଟିନ୍ୟୁ ବର୍ଷା ହେଲା, ଆସିପାରିଲେ ନାହିଁ। ଆଜି ଆସିବେ, ଚାରି ଜଣ ମିସ୍ତ୍ରୀ କହିଛନ୍ତି। ଆଉ ମୁଁ ଅପେକ୍ଷା କରିବି କେତେବେଳେ ଆସୁଛନ୍ତି। ଏସବୁ କାମ ହେବ। ଆଉ ପଛ ସାଇଡ଼୍ଟା ବି ଆମର କାମ ହେଇଯାଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି। କାମ ହେଇଯାଇଛି। ବହୁତ କଷ୍ଟରେ ଏସବୁ ମୁଣ୍ଢା ସଫା କରିଲୁ, ତଥାପି କିଛି ରହିଯାଇଛି। ସେ କୋଣ ସାଇଡ଼୍ଟା ଦେଖୁଛନ୍ତି, ଏଇ ଜାଗାରେ ସିମେଣ୍ଟ ଖୁଣ୍ଟ ବସିବ। ଦେଖନ୍ତୁ, କାଲି ବର୍ଷା ବହୁତ ଲାଗି ରହିଥିଲା, କିଛି ହେଇପାରିଲାନି। ଦେଖନ୍ତୁ, ଏସବୁ ସଫା ହେଇଯାଇଛି। ଦେଖନ୍ତୁ କେମିତି ଅବସ୍ଥା ହେଇଛି ବର୍ଷାରେ। ସବୁ ତାଡ଼ି ହେଇଛି ବର୍ଷା ପାଣି ପଡ଼ି। ବହୁତ ହଇରାଣ ହେଉଛୁ। ଆମର ଚୁଲି ମଧ୍ୟ ପାଣି ପଶି ପୁରା ଓଦା ହେଇଯାଇଛି। ଆୟୁଷ ସକାଳୁ ଉଠି ଡ୍ରଇଂ କରୁଛନ୍ତି, ଦେଖନ୍ତୁ। ଆରେ ବାବା, ସକାଳୁ ଉଠି ଆଜି ଡ୍ରଇଂ କରୁଛ? ଆଜି ଡ୍ରଇଂ ଅଛି ବାବାରେ। ଏ ବାବା, ଆମ ପୁଅ ଟିକେ ରାଗି ଯାଇଛନ୍ତି ଆଜି, ସେଇଥିପାଇଁ ସେ କଥାବାର୍ତ୍ତା ହେଉନାହାନ୍ତି। କାହିଁକି ମନ ଦେଇକି ସେ ଡ୍ରଇଂ କରୁଛନ୍ତି। ହଁ, କର ବାପା, କର। କଥା ନୁହଁ, କଥା ହେଲେ ପାଠ ପଢ଼ାର ମନ ଲାଗିବନି। ଚାଲନ୍ତୁ, ଆଉ କେଉଁ କେଉଁ କାମ ହେବ ଦେଖେଇବି। ଦେଖନ୍ତୁ, ଏ ହେଉଛି 12 ଫୁଟିଆ ସିମେଣ୍ଟ। ଆକୁ ଆଣିବା ପାଇଁ ଆମକୁ ବହୁତ ପରିଶ୍ରମ ଲାଗିଲା। 2 କିଲୋମିଟର ଦୂରରୁ ଆମେ ଆଣିଲୁ ଏଇ ସାଇକେଲ ସାହାଯ୍ୟରେ। ଦେଖନ୍ତୁ କେମିତି ସାଇକେଲ କ୍ୟାରିଆଲ ତଳେ ଗୋଟେ ବାଉଁଶ କିଳା ଦିଆହେଇଛି, ଇଏ ପୁଣି ଦବି ଯାଇଛି। ଏଇ ସାଇକେଲ ସାହାଯ୍ୟରେ ଆମେ କାଲି 12 ଫୁଟିଆ ସିମେଣ୍ଟ ଖୁଣ୍ଟକୁ ଆଣିଲୁ। କେମିତି ମୋତେ ଦେଖି ଡରି ଯାଉଛି ଏ କୁକୁର। ଆ ଆ କୁର କୁର କୁର, ଆ ଆ ଆ, ଯା ଯା ଯା, କୁର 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 କୁର, ଯା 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 ଯା। ଏ କାହିଁକି ମାରୁଛ? ହାଁ, କୁକୁର ତମର କିଛି କ୍ଷତି କରିଛି? ହାଁ, ଆସିଲା ବେଳେ ଗୁଡ଼ିଆ ସେଥିପାଇଁ ମାରୁଛ? ମାରନି, ମାରନି। ସେ ତମକୁ ଚିହ୍ନିନି ଆଉ, ସେଇଥିପାଇଁ ତମକୁ ଗୋଡ଼ଉଛି। ତମେ ଟିକେ ଚିହ୍ନା ପରିଚୟ ଦବ, ହେଲା? କ'ଣ ଦେଖୁଛ? ହୁଁ, କ'ଣ ଦେଖୁଛ? କୁକୁରଟାକୁ କାହିଁକି ମାରୁଛ? ସେ ଚିହ୍ନା ପରିଚୟ ହେଇନି, ତମେ କୁକୁରକୁ କାହିଁକି ମାରିବ? ତମେ ଖାଇତେ ପିଇତେ ଦିଅ। ହୁଁ, ଖାଇତେ ପିଇତେ ଦେବନି, ଦେଖି ତାକୁ ମାରିବ, ଏଇଟା ଭଲ କାମ ହେଉଛି ନା? ତାକୁ ଡାକୁନ, ସେ ତାଡ଼ିବ। ଦେଖନ୍ତୁ, ରାଧିକା କହୁଛନ୍ତି ସେ କୁକୁର ତାଡ଼ିଥିଲା କି, ସେଇଥିପାଇଁ ତାକୁ ମାନେ ଖାଇତେ ଦେବି। ତାକୁ ଖାଇତେ ଦେବ, ହେଲା? ତାକୁ ରାଗିବନି, ଖାଇତେ ଦେବ। ଦେଖନ୍ତୁ, ଆଜି କେତେ ବାଟ କାମ ଯାଉଛି। ସବୁ ତ ଏଜବେଷ୍ଟର ସବୁ ରହିଛି, ଖୁଣ୍ଟ ମଧ୍ୟ ରହିଛି, ବାଲି ରହିଛି, ବରଗା ରହିଛି, ଏସବୁ ରେଡ଼ି ହେଇକି ରହିଛି। ମିସ୍ତ୍ରୀ ଆସିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଛୁ, ଦେଖିବା କ'ଣ ହେଉଛି। ବେଙ୍ଗଟି କେମିତି ଚିଲା ମାରୁଛି। ଏ ବାବା, ମୋତେ ଡରୁଛି ବେଙ୍ଗ। ବେଙ୍ଗ ଡରୁଛୁ? ଦେଖୁଛୁ କେତେ ଦୌଡ଼ୁଛି, ଦୌଡ଼ୁଛି, ଚିଲା ମାରୁଛି। ବାବା, ଡରି ଯାଉଛି, କିଏ କଣ ମାରିଦବ। ଦେଖନ୍ତୁ, ଇଏ ହେଉଛି ସିଲଟ କମଳା। କେମିତି? ହଁ, ଖାଲି ଗପ କରିବି।
ଦେଖନ୍ତୁ, ରାଧିକା କ'ଣ କହୁଛନ୍ତି, ମିସ୍ତ୍ରୀକୁ ମୁଁ ଆଣିବା ପାଇଁ ଯାଉଛି। ସେ ବିଶ୍ୱାସ କରୁନାହାନ୍ତି, କହୁଛନ୍ତି ସେପଟେ ଗଲେ ତମର ଗପ କରିବ। ମୁଁ ଗପ କରିବି? ମୋ ମଥା ଉପରେ କାମ ହେଲା, ମୁଁ ଯଦି ଗପ କରିବି ଏ କାମଟା ହେବ କେମିତି? ତମେ ତ ସବୁବେଳେ ସେମିତି ଭାବିବ ଆଉ। ହଁ, ଚାଲ ମୋ ସହିତ, ତମେ ଚାଲ ମୋ ସହିତ, ଗଲେ ତମେ ଜାଣିବ କେତେ କଷ୍ଟ ଲୋକଙ୍କୁ ଆଣିବାଟା, କେତେ କଷ୍ଟ। ଆଜିକାଲି ପଇସା ଦେଲେ ବି ପରା ଆସୁନାହାନ୍ତି, ବୁଝିଲ? ତମେ ଖାଲି ତମ ପାଟିରେ ତମର କହିଯିବ, ସମସ୍ତ କଥା ଭାବିବା ଦରକାର, ବୁଝିଲ? ଏବେ କାନ ଶୁଣାଯାଉନି। ମୁଁ ତମର ସ୍ୱାମୀଟି, ଏମିତି କହିବାଟା ଏଠି ଠିକ ହଉଛି? ମୋର କ'ଣ ଗୋଟେ ଦାୟିତ୍ୱ ନାହିଁ?
ବହୁତ ଦାୟିତ୍ୱ ଅଛି, ବଡ ଦାୟିତ୍ୱରେ କାମ କର।
ହଁ, ବହୁତ ଦାୟିତ୍ୱରେ କାମ କରୁଛୁ। ସକାଳଟାରେ ମତେ ଟେନସନ କରନି, ବୁଝିଲ?
ବହୁତ ଟେନସନ।
ବହୁତ ଟେନସନ କରନି। ଏଇ, ହଁ, ଟେନସନ କରି ଦଉଛ।
ବଡ ଟେନସନ।
ଦିଅ ଦିଅ, ମତେ ବ୍ୟାଗଟେ ଦିଅ, ପଇସା ଦିଅ, ଏକାଥରେ ମୁଁ ସେପଟେ ସଉଦା କରି ଆଣିବି। ତମେ ମତେ ସକାଳୁ ଏମିତି କହିବନି, ଦିନଟା ସାରା ଆଜି ଭଲରେ କଟିବନି, ବୁଝିଲ?
ଧର।
ଧର ଏଇ।
ଧର।
ଆଜ୍ଞା, ମୁଁ ଧରୁଛି, ବ୍ୟାଗଟା ମତେ ଦିଅ। ମାନେ ଆମେ ଏ ଢାବାରେ ଅଛୁ, ଦେଖିପାରୁଛନ୍ତି। ଭାଇ ଜଣେ ବି ବାଇକରେ ବସିଛନ୍ତି, ତାଙ୍କର ଭଉଣୀର, ତାଙ୍କ ଭେଣେଇଙ୍କର ବର୍ଷିକା, ସେ ଯିବେ, ବର୍ଷାରେ ଯାଇପାରୁନାହାନ୍ତି। ମୁଁ ବି ଏଇ ସିଧାରେ ଗାଡ଼ି ରଖିଛି। ଦେଖନ୍ତୁ, ଇଏ ହେଉଛି ସେ ଢାବା, ବାବୁ ଭାଇ କ୍ୟାଟରିଂ ସେଣ୍ଟର ଏବଂ ଚିକେନ ସେଣ୍ଟର। ଇଏ ହେଉଛି ଢାବା। ଏଇ ଜାଗାରେ ଆମେ ଠିଆ ହେଇଛୁ। ଦେଖନ୍ତୁ, ବର୍ଷା କେମିତି ଏତେ ଜୋର ହେଉଛି, ଆମେ ଯାଇପାରୁନି। ମୁଁ ବି ଘରକୁ ଯାଇପାରୁନି, ଭାଇ ବି ତାଙ୍କ ଭଉଣୀ ଘରକୁ ଯାଇପାରୁନାହିଁ। ଦେଖିବା କେତେବେଳେ ବର୍ଷା ଛାଡ଼ୁଛି। ଦେଖନ୍ତୁ, ବର୍ଷା ଲାଗି ରହିଛି, ଆକାଶ ବି ପୁରା ମେଘରେ ଢାଙ୍କିକି ରଖିଛି। ହ୍ୟାଲୋ, ଆଜି ମିସ୍ତ୍ରୀ ଆସିଲେନି, ସେମାନେ ମନା କରିଦେଲେ। କି କରିବା?
ନିଜେ କର ଆଉ।
ଆଉ ମୁଁ ନିଜେ କେମିତି କରିବି? ଦେଖନ୍ତୁ, ଆମର ଘର ସବୁ କାମ ହେବା କଥା, ଆଜି ମିସ୍ତ୍ରୀ ଆସିଲେନି। ମିସ୍ତ୍ରୀ ପାଖକୁ ମୁଁ ଯାଇଥିଲି, ମିସ୍ତ୍ରୀଙ୍କର ତାଙ୍କର କ'ଣ ସବୁ କାମ, ମୋତେ ମନା କଲେ, କହିଲେ ଆଜି ଯାଇପାରିବୁନି, କାଲିକି ତାଙ୍କର ହେଉଛି ଚାଉଳ ଦେବ ନା କି ତାଙ୍କର, ସେଇଥିପାଇଁ ସେ ମନା କଲେ। ଦେଖିବା ପରଦିନ। ଏମିତି କହି କହି ମାନେ ଟାଇମ୍ ଉପରେ ଟାଇମ୍ ଗଡ଼େଇ ଚାଲିଛନ୍ତି। କ'ଣ କରିବା ଆଉ, ମିସ୍ତ୍ରୀ ଆସିପାରିଲେନି। ଆଉ ଘର ସାମ୍ନାରେ ଆମର ସବୁ ପାଣି ବି ପଡ଼ୁଛି ନା ପଡ଼ିବନି? ଇଏ କ'ଣ ବସିଛି? ହୁଁ, ବୁଟ ବସିଛି। ହଉ, ଆଜି ବି ତ ଲଘୁଚାପ ଅଛି, ବର୍ଷା ଛାଡ଼ିବ କି ନାହିଁ ଆମେ ଜାଣିପାରୁନି। କ'ଣ କରିବା, କାହାକୁ ବି କହିବା ଘରଟା କରିଦେବ, ପଇସା ଦେଇ ମଧ୍ୟ ଲୋକ ଆସୁନାହାନ୍ତି। ଆଉ ଯାହା ହେବ ହେବ, ଆଉ ବର୍ତ୍ତମାନ ଆମର ଆଳୁ କାଟିବା ଷ୍ଟାର୍ଟ କରିଦେଲୁ। ରାଧିକା କାଟୁଛନ୍ତି, ମୁଁ ମଧ୍ୟ ସାଙ୍ଗ ଦେବି। ଏତିକ ଆଳୁ ସବୁ କଟାଯିବ। ଚାଲନ୍ତୁ, ଆମେ ଆଳୁ କାଟିବା ଷ୍ଟାର୍ଟ କରିଦେବା। ମାନେ ମିସ୍ତ୍ରୀ ପାଉ ପାଉ ମାନେ 4-5 ଦିନ ଖଣ୍ଡେ ହେଇଗଲାଣି। ଆଜି ଜଣେ ମିସ୍ତ୍ରୀ ଆସିଛନ୍ତି ଦୁର୍ଗାପୁରରେ, ଆଉ ତାଙ୍କ ସହିତ ମୁଁ ସାଙ୍ଗ ଦେଉଛି। ଆଉ ଗାତ ଖୋଳା ସରିଗଲାଣି, ଯାହା ହଉ। ଆଉ ଭାବିନଥିଲି ମିସ୍ତ୍ରୀ ଆସିବ ଆଜି। ମାନେ ମୁଁ ସକାଳ କତରୁ 4-5 ଦିନ ହେଲା ଦୌଡ଼ିଛି ଦୁର୍ଗାପୁର, ହେଲେ ମିସ୍ତ୍ରୀ ଜମା ମିଳିଲାନି। ଅଧେ ମିସ୍ତ୍ରୀ ଏତେ ମାନେ ଠକେଇକି ଚାଲିଗଲେ ଯେ ମୋ ଅବସ୍ଥା ପୁରା ଏକାଥରେ ସିରିୟସ୍ କରିଦେଲେ। ମୁଁ ଜାଣି ଭାବି ପାରିନଥିଲି ଆଜି କାମ ହେବ। ଦେଖନ୍ତୁ, ଏବେ ହେଉଛି ହଲ୍ ସବୁ କଣା ମାନେ କରିଦିଆଗଲା, ଆଉ ହେଉଛି 2ଟା ବାକି ଅଛି। ମିସ୍ତ୍ରୀ ସେବେଳେ ଘଷୁଛନ୍ତି ତାଙ୍କର ଯନ୍ତ୍ରପାତି ସବୁ। ଆଉ ବହୁତ ବି ପରିଶ୍ରମ, ଏ ଖରା ବି ଏତେ କାଟୁଛୁ। ମୁଁ ଏ ଖରାରେ ବି ବହୁତ ଦିନ ହେଲା ରହିନି, ଆଉ ଆଜି ଏ ହେଉଛି ବର୍ଷା ଖରା, ବହୁତ ବି କଷ୍ଟ ଲାଗୁଛି। ଆଉ ହଉ, ଆଜି କାମ ଷ୍ଟାର୍ଟ କରିଛ ମାନେ ଏ ଖୁଣ୍ଟ ଫୁଣ୍ଟ ସବୁ ପୋତି ଦେବା। ଆଉ ଆଗକୁ କେଉଁ କେଉଁ କାମ ହେବ ଆପଣମାନଙ୍କୁ ସୁନିଶ୍ଚିତ ଦେଖେଇବି। ବର୍ତ୍ତମାନ ସବୁ ସିମେଣ୍ଟ ଚିପ୍ସ ପେଣ୍ଟା ସରିଗଲା। ଏ ଗାତରେ ସିମେଣ୍ଟ ଖୁଣ୍ଟ ସହିତ ଚିପ୍ସ ପ୍ୟାକିଂ ଦିଆଯିବ। ବର୍ତ୍ତମାନ ଆମେ ଖାଇସାରିଲୁ, ଏବେ ହେଉଛି ଆମେ ଘର କାମ ଷ୍ଟାର୍ଟ କରିଦେବୁ। ଦେଖନ୍ତୁ, ଏସବୁ ଗୋଟେ ଖୁଣ୍ଟ ପୋତା ହେଇଯାଇଛି, ଆଉ ତିନିଟା ଖୁଣ୍ଟ ପୋତାଯିବ। ଚିପ୍ସ, ବାଲି, ସିମେଣ୍ଟ ମିକ୍ସ କରାହେଇଛି, କାହିଁକିନା ଖୁଣ୍ଟ ଯେଉଁ ଫାଙ୍କା ଅଛି, ଖୁଣ୍ଟ ପୋତିଲା ପରେ ହଲିବନି, ମଜବୁତ ହେଇ ରହିବ। ଆଉ ସବୁ ମିକ୍ସ କରି ଆମେ ଖୁଣ୍ଟ ପାଖରେ ଦେଉଛୁ।
ମୁଁ ଦେଖିନି ଆମ ଘର ଏଇଠି ଗୋଟେ ବିରାଟ ବଡ଼ ଯାତ୍ରା, ବଡ଼ ହଲ୍ ଭଳିଆ କରିଦେଲେ ମୁଁ ଦେଖୁଛି।
ଦେଖନ୍ତୁ, ଚିପ୍ସ, ବାଲି, ସିମେଣ୍ଟ ମିକ୍ସ କରାହେଇଛି। ଏବେ ଆମେ କାମ ଷ୍ଟାର୍ଟ କରିଦେବୁ। ଜୋରରେ କାମ ଚାଲିଛି ଆଉ ମିସ୍ତ୍ରୀ ଜଣେ ଆସିଛନ୍ତି, ଆମେ ସାଥି ଦେଉଛୁ। ଆଉ
କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ଭଲ ଲାଗୁଛି ଯେ କାହିଁକିନା ମେଘ ଆସିବ, ଜଲ୍ଦି ଆମେ କରିଦେଲେ ଆମେ ରହିବା, ସେଇଥିପାଇଁ ଗାତ ଖୋଳା ଚାଲିଛି। ଦେଖିପାରୁଛ, ପୁରା ଅଣ୍ଟେ ପର୍ଯ୍ୟନ୍ତ ଗାତ ଖୋଳିତେ ପଡ଼ୁଛି। ଦେଖ କେତେ ଗାତ। ପେଟି ପୁଟା କିଛି ନା ଖୋଳିବା ଆଉ କ'ଣ ଅଛି, ହାତ ତ ପାଉନି, ଏତେ ଏତେ ପର୍ଯ୍ୟନ୍ତ ହେଇଯାଉଛି। ଦେଖିବ କେମିତି ମୁଁ ପଶି ଯାଉଛି ଭିତରକୁ, ମୁଣ୍ଡ ବି ଗଳିଯିବ ଲୋ ବାବା। ଗୋଟେ ସବୁ ଖୋଲିବ।
ସବୁ ଖୋଲିକି ଭାଙ୍ଗି।
ସେ ମୋତେ ଯେତେ ଖଟଉଛ, ଏଇଟା ଭଲ କାମ କରୁନ ହେଲା। କେତେ ମୁଁ ପରିଶ୍ରମ କରୁଛି। ଦେଖନ୍ତୁ କି ଖରା, ସେ ଖରାରେ ମୋତେ ଗାତ ଖୋଳିତେ ଦେଉଛନ୍ତି। ହେଲେ ଗାତ ଖୋଳିବ ଅଣ୍ଟେ ପର୍ଯ୍ୟନ୍ତ। ଦେଖନ୍ତୁ କେତେ ଗାତ,